ଖରାଦିନେ ପାଗ ବଦଳିବା ସହ ରୋଗଗୁଡ଼ିକ ମଧ୍ୟ ସେମାନଙ୍କର ରୂପ ବଦଳାଇବା ଆରମ୍ଭ କରିଥାନ୍ତି। ଏମିତି କିଛି ରୋଗ ଅଛି ଯାହା ଗ୍ରୀଷ୍ମ ଋତୁରେ ତଥା ଖରା ଦିନରେ ଲୋକଙ୍କୁ ଖୁବ୍ ଶୀଘ୍ର ବ୍ୟାପିଥାଏ। ହେଲେ ଏହି ରୋଗଗୁଡ଼ିକ ସାଧାରଣ। ଏହି ରୋଗଗୁଡ଼ିକୁ ଯଦି ସଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଏହା ଭୟଙ୍କର ହୋଇପାରେ। ଏହି ରୋଗଗୁଡ଼ିକର ଚିକିତ୍ସା ଘରେ ମଧ୍ୟ ସମ୍ଭବ ହୋଇପାରିବ। ତେଣୁ ଆମେ ଆପଣଙ୍କୁ ଏପରି କିଛି ରୋଗ ବିଷୟରେ କହିବାକୁ ଯାଉଛୁ, ଯାହା ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଅଧିକ ଆକ୍ରାନ୍ତ କରିଥାଏ ଏବଂ ସେଗୁଡ଼ିକୁ ଏଡ଼ାଇବା ପାଇଁ କିଛି ଘରୋଇ ଉପଚାର ବିଷୟରେ ଜାଣି ରଖନ୍ତୁ, ଯାହା ଘରେ ବସି ଆପଣ ଚିକିତ୍ସା କରିପାରିବେ। ହୃଦଘାତ, ହାର୍ଟ ଷ୍ଟ୍ରୋକ୍ ହେଉଛି ସାଧାରଣ ରୋଗ, ଯାହା ଶରୀରରେ ଜଳୀୟ ଅଂଶ ଅଭାବରୁ ହୋଇଥାଏ। କିନ୍ତୁ ଯଦି ଏହାର ସଠିକ୍ ସମୟରେ ଚିକିତ୍ସା କରାନଯାଏ, ଏହା ମଣିଷର ଜୀବନ ମଧ୍ୟ ନେଇପାରେ। ଏହାଦ୍ୱାରା ଶରୀରରେ ଫୁଡ୍ ପଏଜନିଂ, ଜ୍ୱର, ପେଟ ଯନ୍ତ୍ରଣା ଏବଂ ବାନ୍ତି ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ନିଜ ଖାଦ୍ୟପେୟର ଧ୍ୟାନ ରଖିବା ନିହାତି ଆବଶ୍ୟକ। ହାର୍ଟ ଷ୍ଟ୍ରୋକ୍କୁ ଏଡ଼ାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଆପଣଙ୍କର ଖାଦ୍ୟର ଯତ୍ନ ନେବା। ଶରୀରରେ ଜଳର ଅଭାବ ଗ୍ରୀଷ୍ମ ଋତୁରେ ଦେଖିବାକୁ ମିଳିଥାଏ। ଏହି କାରଣରୁ ରୋଗର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ ଗ୍ରୀଷ୍ମ ସମୟରେ ଶରୀରକୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ ହୋଇଥାଏ। ଏଥିପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ ଏବଂ ନିଶ୍ଚିତ ଭାବରେ ସବୁଜ ପନିପରିବା, ସାଲାଡ ଏବଂ ଫଳ ଖାଆନ୍ତୁ। ଏହି କାରଣରୁ ଶରୀରରେ ଜଳର ଅଭାବ ରହିବ ନାହିଁ, ଯାହା ହାର୍ଟ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ କମ୍ କରିବ। ଗରମ ଦିନରେ ଶରୀର ଉପରେ ଧ୍ୟାନ ନିହାତି ରଖନ୍ତୁ। ଏସିଡିଟି। ଖରାଦିନେ ଏସିଡିଟି ହେଉଛି ସବୁଠାରୁ ବଡ଼ ସମସ୍ୟା। ଯଦି ଆପଣ ଯାତ୍ରା ସମୟରେ ଅମ୍ଳତା ସମସ୍ୟା ଦେଖାଯାଏ, ତେବେ ଜୀବନ ଚାଲିଗଲା ପରି ମନେ ହୋଇଥାଏ। କିନ୍ତୁ ଅଧିକ ଯଦି ଏସିଡିଟି ହୁଏ, ଛାତିରେ ଜଳାପୋଡ଼ା ଏବଂ ଯନ୍ତ୍ରଣା ଭଳି ଅନୁଭବ ହୋଇଥାଏ। ତେବେ ଏପରି ପରିସ୍ଥିତିରେ ଯେତେବେଳେ ଏହି ସମସ୍ୟା ବାରମ୍ବାର ଘଟିବା ଆରମ୍ଭ କରେ, ଏହା ଏକ ଗମ୍ଭୀର ସମସ୍ୟାର ରୂପ ନେଇଥାଏ। ଏଭଳି ପରିସ୍ଥିତିରେ ଏହାକୁ ଏଡ଼ାଇବା ପାଇଁ ଖାଦ୍ୟ ଉପରେ ଧ୍ୟାନ ରଖିବା ନିହାତି ଆବଶ୍ୟକ ହୋଇଥାଏ। ଏସିଡିଟିକୁ ଏଡ଼ାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଭଜା ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା, କାରଣ ଏହା ହେଉଛି ଏସିଡିଟିର ସବୁଠାରୁ ବଡ଼ ମୁଖ୍ୟ କାରଣ। ଦଣ୍ଡିସ୍। ଗ୍ରୀଷ୍ମ ଋତୁରେ ପିଲା କିମ୍ବା ବୟସ୍କମାନଙ୍କଠାରେ ଦଣ୍ଡିସ୍ର ଆଶଙ୍କା ବଢ଼ିଯାଇଥାଏ। ଦଣ୍ଡିସ୍କୁ ହେପାଟାଇଟିସ୍ ଏ ମଧ୍ୟ କୁହାଯାଏ। ଦଣ୍ଡିସ୍ର ସବୁଠାରୁ ବଡ଼ କାରଣ ହେଉଛି ଦୂଷିତ ଜଳ ଏବଂ ଦୂଷିତ ଖାଦ୍ୟ। ଦଣ୍ଡିସ୍ରେ ରୋଗୀର ଆଖି ଓ ନଖ ହଳଦିଆ ହୋଇଯାଏ ଓ ପରିସ୍ରା ମଧ୍ୟ ହଳଦିଆ ରଙ୍ଗର ହୋଇଯାଇଥାଏ। ଯଦି ଏହାକୁ ସଠିକ୍ ଚିକିତ୍ସା କରାନଯାଏ, ତେବେ ଏହା ଗମ୍ଭୀର ରୂପ ନେଇପାରେ। ତେଣୁ ଦଣ୍ଡିସ୍ ହେବା ପୂର୍ବରୁ ସତର୍କ ରହିବା ନିହାତି ଜରୁରୀ। ଖରାଦିନରେ ସତର୍କତା ଅବଲମ୍ବନ କରିବା ହେଉଛି ଏହାର ଏକମାତ୍ର ଉପାୟ। Bureau report, IYA news.